ଶିଶୁ ଓ ଯୁବବର୍ଗଙ୍କ ମଧ୍ୟରେ ମହାକାଶ ଓ ବ୍ରହ୍ମାଣ୍ଡ ସମ୍ପର୍କରେ ଜାଣିବାର ଅନେକ ଜିଜ୍ଞାସା ଜାଗ୍ରତ ହୋଇଥାଏ। ଜାଗତିକ ଘଟଣାବଳୀଗୁଡ଼ିକ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଜାଣିବାକୁ ସେମାନେ କୌତୂହଳ ପ୍ରକାଶ କରନ୍ତି। ଏହାକୁ ଆଖି ଆଗରେ ରଖି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପକ୍ଷରୁ ଛାତ୍ର ଓ ଯୁବବର୍ଗଙ୍କ ପାଇଁ ଯୁବବିଜ୍ଞାନୀ କାର୍ଯ୍ୟକ୍ରମ ଯୁବିକା 2024 ଆରମ୍ଭ ହେବାକୁ ଯାଉଛି। ଯୁବବର୍ଗଙ୍କୁ ମହାକାଶ ବିଜ୍ଞାନ, ମହାକାଶ ପ୍ରଯୁକ୍ତି ଏବଂ ମହାକାଶ ଉପଯୋଗ ସମ୍ପର୍କରେ ମୌଳିକ ଜ୍ଞାନ ପ୍ରଦାନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ସେମାନେ କମ୍ ବୟସରୁ ମହାକାଶ ସହ ପରିଚିତ ହେଲେ ଭବିଷ୍ୟତର ମହାକାଶ ବିଜ୍ଞାନ ଗବେଷଣା ଓ କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରିବେ। ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଗ୍ୟ ଯୁବକ ଯୁବତୀଙ୍କୁ ମଧ୍ୟ ଭବିଷ୍ୟତ ପାଇଁ ଚିହ୍ନଟ କରାଯାଇପାରିବ। ଯୁବବର୍ଗ ଦେଶର ଭବିଷ୍ୟତ ହୋଇଥିବାରୁ ସେମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ବେଶ୍ ଉପଯୋଗୀ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଓ ଗଣିତ ଭଳି ବିଭାଗରେ ଶିକ୍ଷା ଗ୍ରହଣ ପାଇଁ ଅଧିକ ଆଗ୍ରହ ପ୍ରକାଶ କରିବେ। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳର ଯୁବବର୍ଗଙ୍କୁ ମଧ୍ୟ ଯୁବିକା କାର୍ଯ୍ୟକ୍ରମ ଅଧିକ ସଂଖ୍ୟାରେ ଉତ୍ସାହିତ କରିବ। ଯୁବିକା ଅଧୀନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ 2 ସପ୍ତାହ ପାଇଁ ଶ୍ରେଣୀଗୃହରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏଥିରେ ବିଭିନ୍ନ ଯନ୍ତ୍ରପାତିର ଉପଯୋଗ ସହ ରୋବୋଟ ଉପକରଣ, ରକେଟ୍ ନମୁନା ଓ ଅନ୍ୟାନ୍ୟ ଯନ୍ତ୍ରପାତିର କାର୍ଯ୍ୟପଦ୍ଧତି ପ୍ରଦର୍ଶନ କରାଯିବ। ସେସବୁର ବ୍ୟବହାର କୌଶଳ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। ଏହାଛଡ଼ା ଛାତ୍ରଛାତ୍ରୀମାନେ ଇସ୍ରୋ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରିବାର ସୁଯୋଗ ପାଇବେ। କେବଳ ଏତିକି ନୁହେଁ, ସେମାନଙ୍କୁ କ୍ଷେତ୍ର ପରିଦର୍ଶନର ମଧ୍ୟ ସୁଯୋଗ ପ୍ରଦାନ କରାଯିବ। 2019, 2022 ଓ 2023ରେ ସଫଳତାର ସହ ଯୁବିକା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। 2019ରେ 111 ଜଣ, 2022ରେ 153 ଜଣ ଓ 2023ରେ 337 ଜଣ ଛାତ୍ରଛାତ୍ରୀ ଏଥିରେ ପ୍ରଶିକ୍ଷଣ ନେଇଛନ୍ତି। 2023ରେ ଏହି କାର୍ଯ୍ୟକ୍ରମ ପାଇଁ 1,25,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଇସ୍ରୋରେ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ପୂର୍ବ ପରୀକ୍ଷା ନମ୍ବର ଏବଂ ଅନ୍ୟାନ୍ୟ ଦକ୍ଷତା ପ୍ରଦର୍ଶନ କୃତି ଆଧାରରେ 337 ଜଣ ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଥିଲା। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ପାଇଁ ପଞ୍ଜୀକରଣ ଫେବୃଆରୀ 20ରୁ ମାର୍ଚ୍ଚ 20 ମଧ୍ୟରେ ଅନୁଷ୍ଠିତ ହେବ। ଇସ୍ରୋ ଅନ୍ତରୀକ୍ଷ ଜିଜ୍ଞାସା ମଞ୍ଚ https://jigyasa.iirs.gov.in/registration ୱେବସାଇଟ୍ରେ ପଞ୍ଜୀକରଣ କରିହେବ। ଜାନୁଆରୀ 1, 2024 ସୁଦ୍ଧା ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଯୁବିକା କାର୍ଯ୍ୟକ୍ରମ ପାଇଁ ଆବେଦନ କରିପାରିବେ।